ସାରା ଏ ତତେ ଟିକେ ନାଇଁ ଦେଖିଲେ ଲାଡ଼ ଗେଲ ନାଇଁ ହେଲେ, ତତେ ଟିକେ ନାଇଁ ଦେଖିଲେ ଲାଡ଼ ଗେଲ ନାଇଁ ହେଲେ, ମୋରା ଭଲା ଲାଗେ ସୁନା ଫୁଲ।
ଲେଲେ ବଉଲା,
ତୋର ମୁଲକି ହସି କରେ ପାଗଳ।
ଲେଲେ ବଉଲା,
ମୋର୍ ଦିଲ ଚୁରେଇ ନେଲୁ ଓରେ ସାଥିଆ, ମତେ ପ୍ୟାର ଦେଇଦେଲୁ ଓରେ ସାଥିଆ, ଦେଖିନି କେତେ ପାଇସି ତତେ ଭଳ ଭଳ।
ଲେଲେ ବଉଲା, ତୋର ମୁଲକି ହସି।
ତୋର ମୁଲକି ହସି କରେ ପାଗଳ। ଲେ ଲେ ଲେ।
ସଖା, ମାଇ ଘରେ ତ ଯେନ୍ଟା ପଚରାଲେ କହିଦେଲା, ହେଲା କି ନାଇଁ ପଚର।
ଯେ ନାନୁ ନନି, ଏଇଟା हमर ସେ ଭଞ୍ଜା କେ ଯେ ହଏ।
ବାବୁ, କେନ୍ତା କର୍ମା ବୋଲୁଛେ?
ଏଟା କେନ୍ତା କରବ?
ହଏ ହଏ, ଗୋଟେ କଥା ଆଗ, ତୁମର ଭାଗ୍ୟ ଯେନ୍ତା ମୁଇଁ ଗୋ, ମୋର ବି ଭାଗ୍ୟ ହେନ୍ତା ଗୋ, ମୋର ବି ଭାଗ୍ୟ ହେନ୍ତା।
ଯେ କାଁ ହେଲା?
ଇଟା ବିଧାତା ଗଢ଼ିଛେ କେନ୍ତା?
ବାବୁ ଗୋ।
ତୁମେ 12ଟା ମୁହଁରୁ ସାନ୍ଟା ବୋଇଲେ, ମୁଇଁ ବି 8ଟା ଭାଇରୁ ସାନ୍ଟା।
ହଏ।
ତୁମର ଭାଗ୍ୟ ଯେନ୍ତା, ମୋର ବି ଭାଗ୍ୟ ହେନ୍ତା। ତୁମେ 12ଟା ମୁହଁରୁ ସାନ୍ଟା ବୋଇଲେ, ମୁଇଁ 8ଟା ଭାଇରୁ ସାନ୍ଟା। କେନ୍ତା ରାଗ ଗୋଟେ ଧରିଛି ଦେଖ ସଖା।
ଯେ କାଁ ହେଲା?
ଆଗ ତୁମର ଭାଗ୍ୟ ଯେନ୍ତା ମୁଇଁ ଗୋ, ମୋର ବି ଭାଗ୍ୟ ହେନ୍ତା ଗୋ, ମୋର ବି ଭାଗ୍ୟ ହେନ୍ତା। ତୁମର ଭାଗ୍ୟ ଯେନ୍ତା ମୁଇଁ ଗୋ, ମୋର ବି ଭାଗ୍ୟ ହେନ୍ତା ଗୋ, ମୋର ବି ଭାଗ୍ୟ ହେନ୍ତା। ଏଇଟା ବିଧାତା ଗଢ଼ିଛେ କେନ୍ତା? ତୁମେ 12ଟା ମୁହଁରୁ ସାନ୍ଟା ବୋଇଲେ, ମୁଇଁ ବି 8ଟା ଭାଇରୁ ସାନ୍ଟା। ତୁମେ 12ଟା ମୁହଁରୁ ସାନ୍ଟା ବୋଇଲେ, ମୁଇଁ ବି 8ଟା ଭାଇରୁ ସାନ୍ଟା। ସଖା, ଆଗ ସ୍ତ୍ରୀ ରଜବତୀ ମାସକୁ ଥରେ, ବରଷକୁ ଥରେ ଭଇ ଗୋ ମାଇ, ବରଷକୁ ଥରେ ଭଇ। ଆର କିଏ ରଜବତୀ ଦିନକୁ ଥରେ କହିଦେବ ଚାନ୍ଦ ମୁହିଁ। ଆଗ ସ୍ତ୍ରୀ ରଜବତୀ ମାସକୁ ଥରେ, ବରଷକୁ ଥରେ ଭଇ ଗୋ ମାଇ, ବରଷକୁ ଥରେ ଭଇ। ଆରେ କିଏ ରଜବତୀ ଦିନକୁ ଥରେ କହିଦେବ ଚାନ୍ଦ ମୁହିଁ। ବିପିନ ବୋଲେ ପୁରାଣ ଧରି କଲେ ବୋଲେ କତ ହେଲେ। ଆରେ ବିପିନ ବୋଲେ କହିଦେଲେ ଶୁଣି ହେତା ମୋର ହୁଅନ୍ତା। ତୁମେ 12ଟା ମୁହଁରେ ସାନ୍ଟା ବୋଇଲେ, ମୁଇଁ ବି 8ଟା ଭାଇରୁ ସାନ୍ଟା। ବାବରେ, ଦେଖିବ ଲୋକ ବି କହେସନ୍, କାଁ ବୋଲସନ୍? ସ୍ତ୍ରୀ ରଜବତୀ ମାସକୁ ଥରେ, ବରଷକୁ ଥରେ ଭଇ, କିଏ ରଜବତୀ ଦିନକୁ ଥରେ କହିଦିଅ ଚାନ୍ଦ ମୁହିଁ।
ବାବୁ ଗୋ, ଆମେ ସିନା ନାଇଁ ଜାନିକିରି ପଚରେଇ ଦେଲୁ ଗୋ ବାବୁ, ହେଲେ ତମେ ହେଲେ ନାଇଁ ଜାନବାର ପଚରଉଛ କାଁ ବୋଲୁଛେ?
କହିଦିଅ। ମତେ ଟିକେ ଡାଉଟ ଲାଗଲା କି ନାଇଁ, ମୋର ମାଇ ଘରେ ଆସ ଗୋ ଭଞ୍ଜା ପାଇଁ କେତେ ଘରକେ ଡାକି ନେଇଥିତେ, ଖଟେ ପକେଇ ଦେଇଥିତେ, ବସକ ଭଙ୍ଗା ବୋଲଥିତେ, ପାଣି ଗୋଡ଼ ଦେଇଥିତେ, ଗୋଡ଼ ଧୋଇବ ବୋଲଥିତେ, ଦୁଃଖର ଗଲା ସୁଖର ଗଲା କଥା ଦି ଚାରି ପଦ ହେଇଥିତେ।
ହେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ସୁନା, ଇ ମୋର୍ ଭାବର ବନ୍ଧନ। ହେ ଛିଡ଼ି ଗଲା, ଛିଡ଼ି ଗଲା ରେ ରାଜା, ଇ ମୋର୍ ମନର ମିଲନ। ବାବୁ ଗୋ, କାଁ ହେଲା ଯେ ତମେ ବୁଝି ନାଇଁ ପାରବାର ବୋଲୁଛେ?
କହ ଗୋ। ମୁଇଁ ବୁଝି ପାରୁଛେ ତମର ସୁନା।
ହେଲେ ଗୋଟେ କଥା କହୁଛେ, ତମେ ଯେନ୍ଟା ପଚରେଛ ମୁଇଁ କହିଦେଲେ ତମେ ଯିବ ତ?
କାଁ କଥା କହିଦିଅ ପହେଲା।
ଯେ ନାଲୋ ନନୀ କହିଦେମା ନାଇଁ କେ? ଆଗ ଧୀର ମନେ ଶୁଣ ହେ ବୀର ଜନ, ଏକାମ୍ର କାନନର କଥା। ତୃପ୍ତି ବାସ ବେଣୀ ଦୈତ୍ୟକୁ ମାରିଣ ଶୋଇଲେ ପାର୍ବତୀ ମାତା। ମହାଦେବ ଆସି ଉଠାଇବା ମାତ୍ରେ ପାର୍ବତୀ କହନ୍ତି ବାଣୀ, ଶୋଷରେ କାତର ଗୋ ହେ ମହେଶ୍ୱର, ଦିଅ ମୁଁ ପିଇବି ପାଣି। ଆଗ ତ୍ରିଶୂଳ ମୁନରେ ପର୍ବତ ବିଦାରିଣ ବିନ୍ଦୁ ହ୍ରଦ ନିର୍ମାଣିଲେ। ପାର୍ବତୀ ମୁଖରେ ଜଳ ସମର୍ପିଣ, ପାର୍ବତୀ ତୃପ୍ତି ଲଭିଲେ। ଆତ୍ମାଲିଙ୍ଗ ଏକ ସେଠାରେ ସ୍ଥାପିଣ ପ୍ରତିଷ୍ଠା କରିବା ପାଇଁ। ବୃଷଭ ହସ୍ତରେ ନିମନ୍ତ୍ରଣ କଲେ ଗୋ ସର୍ବତୀର୍ଥକୁ ଯେ ସେହି। ସର୍ବଦେବାଦେବୀ ଗୋ ସେଠାକୁ ଆସିଲେ, ନ ଆସିଲା ଗୋଦାବରୀ। ରଜବତୀ ମୁଇଁ ହୋଇଛି ବୋଇଲା ଗୋ ଗର୍ବ ଅହଙ୍କାର ଧରି। ଆଗ ବୃଷଭ ଆସିଣ ଶିବଙ୍କୁ କହିଲା, ନ ଆସିଲା ଗୋଦାବରୀ। ରଜବତୀ ମୁଇଁ ହୋଇଛି ବୋଇଲା ଗୋ ଗର୍ବ ଅହଙ୍କାର ଧରି। ଏହା ଶୁଣି ହର କ୍ରୋଧ ଶାପ ଦେଲେ, ଆଲୋ ଗୋଦାବରୀ ଶୁଣ। ମିଥ୍ୟା ହେଉ ସତ୍ୟ ଆଲୋ ରଜବତୀ, ହୋଇଥିବୁ ସବୁଦିନ। ତେଣୁ ଏ ସୁଜନେ ସେହି ଗୋଦାବରୀ ରଜବତୀ ସବୁଦିନ। ଆତ୍ମାଲିଙ୍ଗ ଠାରେ ପ୍ରମାଣ ରହିଛି ଗୋ ଭଣେ ଅଧମ ବିପିନ। ବାବୁ ଗୋ, ସେଇ ଗୋଦାବରୀ ଠକିଥିଲା ବୋଲି କରି ସେଦିନେ ଆମର ମହାଦେବ ଶାପରୁ
କହ ଗୋ ମାଇ। ଶାପ ଦେଇଥିଲେ ବୋଲି ତୁଇ ଯଦି ରଜାବତୀ ନାଇଁ ହେଇକରି ହେଇଛ ବୋଲୁଛୁ, ଆର୍ ହେଇଛେ ବୋଲେ ବି ତୁଇ ସବୁଦିନ ରଜାବତୀ ହବା ବୋଲିକରି ସାପ ଦେଲେ ବୋଲେ ସେଠି ନାଇଁ ଗୋଦାବରୀ ସବୁଦିନ ରଜାବତୀ ହେଲା ଗୋ ମାଇ।
ତାକେ ଶାପ ଦେଇଥିଲେ ଗୋ ବାବୁ। ହଁ, ବାବୁ ଗୋ,
ଓ